ଚିନ୍ମୟ, ଦଳର ଅନୁଶାସନ ମାନୁନାହାନ୍ତି, ନୀତି ଶୃଙ୍ଖଳାକୁ ମାନୁନାହାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଯଦି ସମ୍ପାଦକୀୟ ଲେଖିବା ପାଇଁ ଚାହୁଁଛନ୍ତି, ଦଳ ଛାଡ଼ନ୍ତୁ। ଆଜି ସିଧାସଳଖ ପ୍ରତାପ ଦେବ ଶକ୍ତିମନ୍ତ୍ରୀ ସମାଲୋଚନା କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ।
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁଭଳିଆ ଭାବରେ ବାରମ୍ବାର ବିଜୁ ଜନତା ଦଳରେ ରହିକି ବିଜୁ ଜନତା ଦଳ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଯେଉଁଭଳିଆ ଭାବରେ ମନ୍ତବ୍ୟ ଦେଉଛନ୍ତି, ଆଲେଖ୍ୟ ଲେଖୁଛନ୍ତି ଏବଂ ବିଭିନ୍ନ ସଭା ସମିତିରେ କହୁଛନ୍ତି, ଯେଉଁଟାକି ଦଳ ତାକୁ ଅତି ଗୁରୁତ୍ୱର ସହ ନେଇଛି ଏବଂ ସିଧାସଳଖ ସୌମ୍ୟ ପଟ୍ଟନାୟକଙ୍କୁ ଦଳ ପରାମର୍ଶ ଦେଇଛି ଯେ ଆପଣ ଜାଣିଛନ୍ତି, ଆପଣ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି, ଆପଣଙ୍କୁ ସବୁ କଥା ଜଣା, ଆପଣ ଜାଣି ଜାଣି ଏସବୁ କାର୍ଯ୍ୟ କରୁଛନ୍ତି, ଆପଣ ଜାଣି ଜାଣି ଦଳର ଅନୁଶାସନ ଭାଙ୍ଗୁଛନ୍ତି ଏବଂ ଆପଣ ଯଦି ଏଇଭଳିଆ ଦଳକୁ ବାରମ୍ବାର ଅନୁଶାସନ ଭାଙ୍ଗିବେ ଏବଂ ଦଳୀୟ ଫୋରମରେ ଯେଉଁ କଥା କହିବା କଥା ତାକୁ ନ କହିକି ଗଣମାଧ୍ୟମ, ସଭା ସମିତି, ଆଲେଖ୍ୟ ମାଧ୍ୟମରେ କହିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆପଣଙ୍କ ଉଦ୍ଦେଶ୍ୟ କ'ଣ। ଆପଣଙ୍କର ଉଦ୍ଦେଶ୍ୟ ହେଉଛି ବ୍ଲାକମେଲିଂ। ଯେଉଁ ବ୍ଲାକମେଲିଂ ଶବ୍ଦକୁ ନେଇକି ସୌମ୍ୟ ପଟ୍ଟନାୟକ ଯେଉଁଭଳିଆ ଭାବରେ ପ୍ରଶ୍ନ ଉଠାଉଛନ୍ତି, ଖାଲି ବ୍ଲାକମେଲିଂ କାହିଁକି କୁହାଯାଉଛି, ଆଜି ସେ ପାଠ ପ୍ରତାପ ଦେବ, ଯିଏକି ଶିଳ୍ପମନ୍ତ୍ରୀ, ଶକ୍ତିମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ସିଧାସଳଖ ସୌମ୍ୟ ପଟ୍ଟନାୟକଙ୍କୁ ବୁଝାଇ ଦେଇଛନ୍ତି ବ୍ଲାକମେଲିଂ ଅର୍ଥ କ'ଣ ଏବଂ ଯେଉଁ ବ୍ଲାକମେଲିଂ ସୌମ୍ୟ ପଟ୍ଟନାୟକ କରୁଛନ୍ତି, ସେ ପରାମର୍ଶ ଦେଇଛନ୍ତି ସୌମ୍ୟ ପଟ୍ଟନାୟକଙ୍କୁ ଯେ ଆପଣ ଯଦି କିଛି କହିବାର ଅଛି ଦଳୀୟ ଫୋରମରେ କୁହନ୍ତୁ, ଦଳୀୟ ଅନୁଶାସନ ଭିତରେ ରୁହନ୍ତୁ, ନହେଲେ ଆପଣ ଦଳ ଛାଡ଼ି ଦିଅନ୍ତୁ। ଆପଣ ଯଦି ସମ୍ପାଦକୀୟତା ଲେଖିବାର ଅଛି, ଆପଣ ସ୍ୱାର୍ଥ ପାଇଁ ଲେଖିବାର ଅଛି, ଆପଣଙ୍କର ରାଜନୈତିକ ଅଭିସନ୍ଧି ରଖିକି ଆପଣ ଯଦି ଲେଖୁଛନ୍ତି ତାହେଲେ ଆପଣ ଲେଖନ୍ତୁ, କିନ୍ତୁ ଦଳ ଛାଡ଼ିକି ଆପଣ ଲେଖନ୍ତୁ ବୋଲି ସିଧାସଳଖ ପ୍ରତାପ ଦେବ କହିଛନ୍ତି। ତା ସହିତ ପ୍ରତାପ ଦେବ ମଧ୍ୟ କହିଛନ୍ତି ଯେ ସୌମ୍ୟ ପଟ୍ଟନାୟକ ଆପଣ ଦେଖିଥିବେ ଯେଉଁଭଳିଆ ଭାବରେ ଦଳ ତାଙ୍କୁ ଆପଣେଇଛି ଏବଂ ଦଳ ବିଭିନ୍ନ କ୍ଷେତ୍ରରେ ଯେଉଁ କାର୍ଯ୍ୟ କରୁଛି ତାକୁ ନେଇକି ଲୋକଙ୍କର ମଧ୍ୟ ସମର୍ଥନ ମିଳୁଛି। ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସମସ୍ୟା ବୁଝୁଛି, ତାର ସମାଧାନ ମଧ୍ୟ କରାଯାଉଛି। ଏଥିରେ କେଉଁଠି ଅସୁବିଧା ରହିଲା ବୋଲି ପ୍ରତାପ ଦେବ ମଧ୍ୟ ସୌମ୍ୟ ପଟ୍ଟନାୟକଙ୍କୁ ପୁଣି ଥରେ ପ୍ରଶ୍ନ କରିଛନ୍ତି। କାରଣ ସୌମ୍ୟ ପଟ୍ଟନାୟକ ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ବିଜୁ ଜନତା ଦଳକୁ, ସରକାରକୁ ଟାର୍ଗେଟ କରୁଛନ୍ତି ଏବଂ ନିଜେ ସେଇ ସରକାରୀ ଦଳର ବିଧାୟକ ହେଇକି ରହିଛନ୍ତି, ତେଣୁ ଏଇ କଥା କିଭଳି ଏ କଥା ଆଉ ଚାଲିବ ନାହିଁ। ତେଣୁ ଆପଣ ଯଦି ଦଳ ଭିତରେ ରହିବେ, ଦଳର ଅନୁଶାସନକୁ ଆପଣଙ୍କୁ ମାନିବାକୁ ପଡ଼ିବ, ନ ମାନିଲେ ଆପଣ ଦଳ ଛାଡ଼ନ୍ତୁ ବୋଲି ସିଧାସଳଖ ପରାମର୍ଶ ଦେଇଛନ୍ତି ଏବଂ ତା ସହିତ ବୁଝେଇ ଦେଇଛନ୍ତି ଯେ କ'ଣ ବ୍ଲାକମେଲିଂ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଚିନ୍ମୟ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏଭଳି ଯେଉଁ ଆଭିମୁଖ୍ୟ ରହୁଛି ଏବଂ ଏଭଳି ଯେଉଁ ଚିନ୍ତାଧାରା ରହୁଛି ଏବଂ ସେ ବାରମ୍ବାର ସମାଲୋଚନା କରୁଛନ୍ତି ଯାହାର କୌଣସି ପ୍ରସଙ୍ଗ ନାହିଁ, ସେ କିଛି ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଛନ୍ତି କି? ତାଙ୍କ ସ୍ୱାର୍ଥ ହାସଲ ହେଇପାରୁନାହିଁ, ବାଧା ପହଞ୍ଚୁଛି, ଯଦ୍ୱାରା ସେ ପ୍ରଳାପ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୌମ୍ୟ ପଟ୍ଟନାୟକ ଯେତେବେଳେ ବିଜୁ ଜନତା ଦଳକୁ ଆସିଲେ, ବିଜୁ ଜନତା ଦଳର ଟିକେଟରେ ସେ ବିଧାୟକ ହେଲେ ଏବଂ ତାଙ୍କର ଯେଉଁ ବିଧାୟକ ହେବାର ଯେଉଁ ସ୍ୱପ୍ନ ଥିଲା ତାକୁ ସେ ପୂରଣ କଲେ। ତାପରେ ଯଦି ଦେଖିବେ, ବିଧାୟକ ହେବା ପରଠୁ ପ୍ରାୟ 4.5 ବର୍ଷ ସେ ଖଣ୍ଡପଡ଼ାବାସୀଙ୍କ ପାଖରେ ପହଞ୍ଚିଲେ ନାହିଁ। ଏପରି ଖଣ୍ଡପଡ଼ାବାସୀ ଯେତେବେଳେ ବିପଦରେ ଥିଲେ, କୋଭିଡ଼ ସମୟରେ ଖଣ୍ଡପଡ଼ାବାସୀ ଯେତେବେଳେ ବିପଦରେ ଥିଲେ, ସେ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଦେଖା ମିଳିଲାନି। ଆପଣ ଜାଣୁଥିବେ ଯେଉଁଭଳିଆ ଭାବରେ ଖଣ୍ଡଗଡ଼ାରୁ ବିଭିନ୍ନ ବ୍ଲକରୁ, ବିଭିନ୍ନ ଗାଁରୁ ଯେଉଁ ରିଆକ୍ସନ୍ ଆସୁଛି ସୌମ୍ୟ ପଟ୍ଟନାୟକଙ୍କ ବିରୁଦ୍ଧରେ, ଏପରିକି ଅନେକ ଲୋକ କହୁଛନ୍ତି ଯେ ସୌମ୍ୟ ପଟ୍ଟନାୟକଙ୍କୁ କେବଳ ଆମେ ଦେଖିଥିଲୁ ସେ ଭୋଟ ମାଗିବାକୁ ଆସିଥିଲେ, ତା ପରବର୍ତ୍ତୀ ସମୟରେ ସୌମ୍ୟ ପଟ୍ଟନାୟକଙ୍କୁ ସେମାନେ ଦେଖିନାହାନ୍ତି କି ସୌମ୍ୟ ପଟ୍ଟନାୟକ ତାଙ୍କ ସୁଖ ଦୁଃଖର ସାଥୀ ହୋଇନାହାନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଖଣ୍ଡପଡ଼ାରେ ଯାଇକି ଅଭିଯୋଗ ଶୁଣାଣି କରିଥିଲା ଏବଂ ସେଠି ଦେଖାଥିଲା ସର୍ବାଧିକ, ଓଡ଼ିଶାର ସର୍ବାଧିକ ଅଭିଯୋଗ ଖଣ୍ଡପଡ଼ାରୁ ହିଁ ଆସିଥିଲା। ତା ସହିତ ଆପଣ ଯଦି ଦେଖିବେ ଯେ ଖଣ୍ଡପଡ଼ାରେ ଯିଏ ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ମୁଖପାତ୍ର ଅନୁଭବ ପଟ୍ଟନାୟକ ମଧ୍ୟ ବାରମ୍ବାର କହିଛନ୍ତି ଯେ ରାଜନୈତିକ ସ୍ୱାର୍ଥ, ଯେତେବେଳେ ସୌମ୍ୟ ପଟ୍ଟନାୟକ ଚାହିଁଥିଲେ ତାଙ୍କର ବିଧାୟକ ହେବା ପାଇଁ, ସେ ବିଧାୟକ ହେଇଗଲେ। ତେଣୁ ବିଧାୟକ ହେଲା ପରେ ସେ ଖଣ୍ଡପଡ଼ାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ, ତାଙ୍କର ଜନପ୍ରତିନିଧିର ଯେଉଁ ଦାୟିତ୍ୱ ଥିଲା ସେ ଦାୟିତ୍ୱକୁ ସେ ମଧ୍ୟ ଲିଭାଇ ନାହାନ୍ତି।
ନିଜ ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏବଂ ଆଜି ମଧ୍ୟ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି ସମ୍ପାଦକୀୟ ଲେଖିବା ପାଇଁ ଚାହୁଁଛନ୍ତି ଦଳ ଛାଡ଼ନ୍ତୁ ଏବଂ ଯାହା ଅଭିଯୋଗ ଅଛି ଉପଯୁକ୍ତ ପ୍ଲାଟଫର୍ମରେ ଆସି କରନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।